ईसाई धर्म वालों को आज भगा रहे हैं कि इसका कारण क्या है?
इसका कारण क्या है कि 2016 से हुआ है, समझा समझा के बहुत थक गए हैं। क्या है, 2016 से भी हुए, उस समय भी मिलेंगे बोल के मिला है पूरा बरहुरा को जे, उस समय भी नहीं मिले, फिर डबल उधर गए हैं। फिर अभी कम से कम 2-3 साल हो रहा है, फिर भी समझाए, फिर भी नहीं माने। तब नहीं माने तो इधर का क्या है, माड़ की स्थिति तो आप लोग जानते हो जी, देवी देवता वाले हैं, तो देवी देवता को इन लोग बहुत बर्बाद कर रहे हैं। इसलिए हम लोग ईसाई धर्म, ये यहाँ का नहीं कि देश विदेशी का ईसाई धर्म को ला के यहाँ मान रहे हैं, मतलब मान रहे हैं, इसलिए हम लोग इनको आज पूरा घर उर को तोड़ फोड़ किए हैं और इनको भगा दिए हैं।
बड़ी बात।
पूरा लोकिन ले नेंडु वद्रम नेट पावर किन पुंट नलिते पूरा ले ची।
मतलब इगा लोतोर बरा इगा, मतलब इगा इता केमट बा सामान।
हाँ, इंगो इदा लोता सामान तुन बिल्कुल लोतोर इंजो इदा मेलता नहीं आयो।
मा लोतोर इंजो मा टोल कोमी की कोमी दनायो।
में दो पास्टरों को गिरफ्तार किया गया है धर्मांतरण का आरोप लगाकर। आज हम हमारे भारत देश में देख सकते हैं कि किस प्रकार से पास्टरों को गिरफ्तार किया जा रहा है, लेकिन वही हम बाबाओं की बात करें तो वो खुलेआम धर्म परिवर्तन कर रहे हैं। क्या पास्टरों के लिए अलग कानून है? क्या उनको जेल में बंद करने का आदेश दिया? और वहीं अगर बाबाओं की बात करें तो बाबा भी खुलेआम धर्मांतरण कर रहे हैं। वहीं बाबाओं को कोई भी गिरफ्तार नहीं कर रहा है, लेकिन पास्टरों को गिरफ्तार किया जा रहा है। जो पास्टर प्रभु की सेवा करते हैं, प्रचार करते हैं, उनको गिरफ्तार किया जा रहा है, उनके ऊपर धर्म
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓବି ଓଡ଼ିଆ ଚ୍ୟାନେଲରେ ଆସିଅଛନ୍ତି ଏବଂ ଭିଡ଼ିଓକୁ ଦେଖୁଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଏହି ଓବି ଓଡ଼ିଆ ଚ୍ୟାନେଲର ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟମାନେ, ଏହି ଦିନମାନଙ୍କ ମଧ୍ୟରେ ବିଶେଷ କରି ଯେଉଁମାନେ କି ସତ୍ୟ କ'ଣ ଏବଂ ଉତ୍ତମତା ଧାର୍ମିକତା କ'ଣ ଜାଣିନଥିବା ଲୋକମାନେ, ଆଉ ସେମାନଙ୍କ ଦ୍ୱାରା ଏହି ଜଗତ ବା ଏମାନଙ୍କର ଦେଶ ସମସ୍ତ ବିଷୟରେ ଖରାପ ହେଉଛି। ଆପଣମାନେ ଜାଣିଛନ୍ତି, ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ ପ୍ରଥମରେ, ଧର୍ମ ପରିବର୍ତ୍ତନ ନାମରେ ଘର ଭାଙ୍ଗିବା ଆଉ ଧର୍ମ ପରିବର୍ତ୍ତନ ନାମରେ ଆରେଷ୍ଟ କରିବା, ଧର୍ମ ପରିବର୍ତ୍ତନ ନାମରେ ଏ ପ୍ରକାର ମାଡ଼ ମାରିବା, ଏଟା ଗୋଟେ ଲୋକମାନଙ୍କ ନିମନ୍ତେ ଯେଉଁମାନେ କିଛି ଜାଣିନାହାନ୍ତି ସତ୍ୟତାକୁ, ସେମାନଙ୍କ ନିମନ୍ତେ ଏହା ସାଧାରଣ ହୋଇଅଛି। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବି। ମଣିପୁରରେ ଉଲଙ୍ଗତା କରି ଏତେ ରାଜରାସ୍ତାରେ ବୁଲେଇଲେ, କିନ୍ତୁ ସେମାନଙ୍କ ଉପରେ ଆକ୍ସନ୍ ନେବା ନିମନ୍ତେ 3-4 ମାସ ଲାଗିଗଲାଣି ସରକାରକୁ। କିନ୍ତୁ ଯେଉଁ ପାଷ୍ଟରମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ, ଆଉ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଗୋଟିଏ ଦିନ ମଧ୍ୟ ଲାଗୁନାହିଁ, ଗୋଟିଏ ଘଣ୍ଟା ମଧ୍ୟ ଲାଗୁନାହିଁ, ତୁରନ୍ତ ଯାଇକି ଆରେଷ୍ଟ କରୁଛନ୍ତି। ଏ ସରକାର ବିଷୟ ଆପଣମାନେ ଚିନ୍ତା କରନ୍ତୁ।
ଏ ପୁଲିସ ପ୍ରଶାସନ ବିଷୟ ଆପଣମାନେ ଚିନ୍ତା କରନ୍ତୁ। ଏତେ ସାରା ଦେଶର ଲୋକମାନେ ରାଲି କଲେ ଆଜ୍ଞା, ସମସ୍ତେ ଅନୁରୋଧ କଲେ ମଣିପୁରରେ ଶାନ୍ତି ହେଉ, ଶାନ୍ତି ଆସୁ, ଶାନ୍ତିରେ ରୁହନ୍ତୁ, ଆଉ ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ। କିନ୍ତୁ 3 ମାସ ହେଲାଣି, କିନ୍ତୁ ସେମାନଙ୍କୁ ଆରେଷ୍ଟ କରାଯାଇନଥିଲା ଆଉ ସେମାନଙ୍କ ଉପରେ କୌଣସି ପ୍ରକାର ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଆଉ ମଣିପୁରରେ ଲଗାତାର ଏ ପ୍ରକାର ହିଂସା ହେଉଥିଲା, ସରକାର ଚୁପଚାପ ଥିଲେ। ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବୟସର ଲୋକମାନଙ୍କ ଦ୍ୱାରା ମଧ୍ୟ ଅନୁରୋଧ କରାଗଲା, କିନ୍ତୁ କୌଣସି ପ୍ରକାରେ ତାର ଉତ୍ତର ବା ତାର ଆକ୍ସନ ନିଆଗଲା ନାହିଁ। କିନ୍ତୁ ଏ ଜାଗାରେ ଆମମାନେ ଦେଖୁଅଛୁ ପାଷ୍ଟର ମାନେ, ଯାହାକି ଆମମାନଙ୍କର ସମ୍ବିଧାନରେ ମଧ୍ୟ ତାହା ରୁଲ୍ ଅଛି, ଆଉ ତାମିଲନାଡୁର ମୁଖ୍ୟମନ୍ତ୍ରୀ ମଧ୍ୟ ତାହା କହିଛନ୍ତି, ଖ୍ରୀଷ୍ଟିଆନ ମିଶନେରୀ ମାନେ ନିଜର ଧର୍ମ ବିଷୟ ପ୍ରଚାର କରିବା କୌଣସି ପ୍ରକାର ଅପରାଧ ନୁହେଁ ବୋଲି ସେ ମଧ୍ୟ କହିଛନ୍ତି। ଆଉ ସମ୍ବିଧାନରେ ମଧ୍ୟ ଏ ପ୍ରକାର ରୁଲ୍ସ ଅଛି କି ନିଜର ଧର୍ମ ବିଷୟ ପ୍ରଚାର କରିବା ପାଇଁ। କିନ୍ତୁ ଆମମାନେ ଏ ଜାଗାରେ ଦେଖୁଅଛୁ, ଏମାନେ ନିଜର ଧର୍ମ ବିଷୟ ପ୍ରଚାର କରୁଛନ୍ତି, କିନ୍ତୁ ସେମାନଙ୍କୁ ଏ ପ୍ରକାର ଧର୍ମ ପରିବର୍ତ୍ତନର ଆରୋପ ଲଗାଇ ସେମାନଙ୍କୁ ଆରେଷ୍ଟ କରୁଛନ୍ତି ପୁଲିସ। ମୋର ପ୍ରିୟମାନେ, ଆପଣମାନେ ଜାଣିଛନ୍ତି, ଯଦି ଆଜି ଏ ଜଗତରେ ବା ଏ ଆମମାନଙ୍କ ଭାରତ ଦେଶରେ ଏ ପ୍ରକାର କୌଣସି ମୂର୍ଖ ଲୋକ ନାହାନ୍ତି କି ସେମାନଙ୍କୁ ଜବରଦସ୍ତ କଲେ ସେମାନେ ଖ୍ରୀଷ୍ଟିଆନ ହେଇଯିବେ, ହିନ୍ଦୁ ହେଇଯିବେ, ମୁସଲମାନ ହେଇଯିବେ। ଆଜି ଗ୍ରାମ ଗ୍ରାମରେ, ସହର ସହରରେ ମିଡ଼ିଆ, ସମସ୍ତ ଜାଗାରେ ମିଡ଼ିଆ, ହଁ, ଜବରଦସ୍ତ। ଆଉ ଏ ପ୍ରକାର କୌଣସି ମୂର୍ଖ ଲୋକ ନାହାନ୍ତି ଗ୍ରାମରେ, ସେମାନଙ୍କୁ ଜବରଦସ୍ତ କରିବା। ଆଜ୍ଞା, ମିଶନାରୀ ମାନେ ତ ବାହାର, ସେମାନେ ଯଦି ଯିବେ ସେମାନଙ୍କୁ ମାଡ଼ ମାରିବେ ଜବରଦସ୍ତ। ସେମାନଙ୍କର ଏ ପ୍ରକାର କ'ଣ ଅକାତ ଅଛି ଯେ ସେମାନଙ୍କୁ ସେମାନେ ଜବରଦସ୍ତ କରିବେ? ଜାଣିଛନ୍ତି, ମିଶନାରୀ ମାନେ, ପ୍ରଭୁଙ୍କର ଦାସମାନେ କାହାକୁ ଜବରଦସ୍ତ କରନ୍ତି ନାହିଁ, କାହାକୁ ଡରାନ୍ତି ନାହିଁ, ଧମକାନ୍ତି ନାହିଁ, କାହାକୁ ଏ ପ୍ରକାର ଲାଳସା ଦେଖାନ୍ତି ନାହିଁ, ସାହାଯ୍ୟ କରନ୍ତି। କିନ୍ତୁ ସେମାନଙ୍କୁ ଧର୍ମ ପରିବର୍ତ୍ତନର ଆରୋପ ଲଗାଇ ଆରେଷ୍ଟ କରାଯାଉଅଛି। ମୁଁ ଯଦି ଆପଣମାନଙ୍କୁ ଗୋଟିଏ ବିଷୟ ପଚାରିବି, ମିଶନାରୀ ମାନେ ଯାହା ବି କାର୍ଯ୍ୟ ଏ ସୋସାଇଟି ନିମନ୍ତେ କରିଛନ୍ତି ବା କରୁଛନ୍ତି, ସେମାନେ କ'ଣ ଏ ପ୍ରକାର ଭୁଲ କାର୍ଯ୍ୟ କରୁଛନ୍ତି? ଆପଣମାନେ ହୁଏତ ଚାହୁଁଥିବେ ନିରୀହ ଗରିବ ଦେଖି ସେମାନଙ୍କ ଉପରେ ପରିସ୍ରା କରିବା, ନିରୀହ ଗରିବ ଦେଖି ସେମାନଙ୍କୁ ଉଲଙ୍ଗତା କରି ରାଜରାସ୍ତାରେ ବୁଲେଇବା। ଏହା ହୁଏତ ଆପଣମାନଙ୍କ ନିମନ୍ତେ ଠିକ ହୋଇପାରେ, କିନ୍ତୁ ଏହା ମିଶନାରୀ ମାନେ କରିବେ ନାହିଁ। ଯଦି ଏହା କଲେ ଆପଣମାନେ ଖୁସି ହେବେ, କିନ୍ତୁ ଏହା ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କର ଲୋକମାନେ କରିପାରିବେ ନାହିଁ। ଏହା କରିବେ ନାହିଁ। ଏହା ପାପ ଅଟେ, ଏହା ଅଧର୍ମର କାର୍ଯ୍ୟ ଅଟେ, ଏହା ଘୃଣାର କାର୍ଯ୍ୟ ଅଟେ। ତେଣୁ ମୋର ପ୍ରିୟମାନେ, ଆପଣମାନେ ବୁଝିଯାଉଥିବେ, ଯେଉଁମାନେ ଅଧର୍ମ କାର୍ଯ୍ୟ କରୁଛନ୍ତି ସେମାନଙ୍କ ନିମନ୍ତେ କୌଣସି ପ୍ରକାର କାନୁନ ନାହିଁ। ଯେଉଁମାନେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଉତ୍ତମ ଶିକ୍ଷା ଦେଉଛନ୍ତି, ଲୋକମାନଙ୍କୁ ପ୍ରେମ କରିବା ବିଷୟ ଶିକ୍ଷା ଦେଉଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରିବା ବିଷୟ ଶିକ୍ଷା ଦେଉଛନ୍ତି, ଅପବିତ୍ର କାର୍ଯ୍ୟରୁ ପବିତ୍ର କାର୍ଯ୍ୟ କରନ୍ତୁ ବୋଲି ଯେଉଁମାନେ ଶିକ୍ଷା ଦେଉଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଉଅଛି। ଆଉ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରି, ଧର୍ମକୁ ନୁହେଁ ପ୍ରଭୁଙ୍କୁ ଗ୍ରହଣ କରି, ନିଜର ହୃଦୟ ପରିବର୍ତ୍ତନ କରି ଉତ୍ତମ ଜୀବନଯାପନ କରୁଅଛନ୍ତି, ସେମାନଙ୍କୁ ଘରୁ ବାହାର କରା ଦିଆଯାଉଅଛି। ଆଜ୍ଞା, ପ୍ରଥମରେ ସେହି ଯେଉଁ ଭାଇ କହୁଥିଲେ ଖ୍ରୀଷ୍ଟିଆନ ଗୋଟିଏ ବିଦେଶୀ ଧର୍ମ ବୋଲି, କେଉଁ ବହିରେ ଲେଖାଯାଇଅଛି ଖ୍ରୀଷ୍ଟିଆନ ବିଦେଶୀ ଧର୍ମ ବୋଲି? ଆପଣମାନେ ଦେଖେଇ ପାରିବେ କି? କେଉଁ ବୁକ୍ରେ, କେଉଁ ବହିରେ, ବାଇବଲରେ ହେଉ କିମ୍ବା କୋରାନରେ ହେଉ କିମ୍ବା ଗୀତାରେ ହେଉ କୌଣସି ଏ ପ୍ରକାର ବୁକ୍ ଅଛି, କିତାବ ଅଛି, ଶାସ୍ତ୍ର ଅଛି କି ଖ୍ରୀଷ୍ଟିଆନ ବିଦେଶୀ ଧର୍ମ ବୋଲି ଲେଖାଯାଇଥିବ? ଆପଣମାନେ ପ୍ରୁଭ୍ କରିପାରିବେ କି? ଏ ପ୍ରକାର କୌଣସି ଆପଣମାନଙ୍କଠାରେ ଏଭିଡେନ୍ସ ନାହିଁ। କିନ୍ତୁ ଆପଣମାନେ ଜଣେ କହିଥିବାର ଶୁଣି ଆପଣମାନେ କହୁଛନ୍ତି ବିଦେଶୀ ଧର୍ମ, ଯେଉଁମାନେ କି ଏହା ବିଶୃଙ୍ଖଳା କରିବା ନିମନ୍ତେ, ଲଢ଼େଇ ଝଗଡ଼ା କରାଇବା ନିମନ୍ତେ ଏ ପ୍ରକାର ଶବ୍ଦକୁ ବାହାର କରୁଛନ୍ତି। ଆଉ ସେମାନଙ୍କର ଶବ୍ଦ ଶୁଣି ଆପଣମାନେ ନିଜେ ଫସି ଯାଉଛନ୍ତି। ମୋର ପ୍ରିୟମାନେ, ଏହା ବିଦେଶୀର ନୁହେଁ କିମ୍ବା ଆମମାନଙ୍କର ଭାରତର ନୁହେଁ, ଏହା ଅଲ୍ ୱାର୍ଲଡର ଖ୍ରୀଷ୍ଟିଆନ ଅଟେ। ପ୍ରଭୁ ସମଗ୍ର ପୃଥିବୀର ପ୍ରଭୁ ଅଟନ୍ତି। କାରଣ ଆମମାନଙ୍କର ମହାଦେଶ କ'ଣ ଆପଣମାନେ ଜାଣିଛନ୍ତି? ଆମମାନଙ୍କର ମହାଦେଶର ନାମ କ'ଣ? ଆମମାନଙ୍କର ମହାଦେଶର ନାମ ଏସିଆ। ଯୀଶୁ ଖ୍ରୀଷ୍ଟ ସେ ଏସିଆରେ ହିଁ ଜନ୍ମଗ୍ରହଣ କରିଛନ୍ତି, ତେବେ ସେ ଭାରତର ବି ଅଟନ୍ତି। ମୋର ପ୍ରିୟମାନେ, ସେ ଭାରତର, ଆମେରିକାର, ଶ୍ରୀଲଙ୍କାର, ପାକିସ୍ତାନର ଏ ପ୍ରକାର କୌଣସି ଦେଶର ନୁହନ୍ତି। ସେ ସମଗ୍ର ପୃଥିବୀର ପ୍ରଭୁ ଅଟନ୍ତି। ଆଉ ଧର୍ମରେ ଖ୍ରୀଷ୍ଟିଆନ ମାନଙ୍କର ମତଲବ ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମତଲବ ରହିଅଛି। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ଆଶା କରେ ଯେଉଁ ପରିବାରକୁ ଭଙ୍ଗାରୁଜା କରି ଆଉ ଗାଁରୁ ବାହାର କରିଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। କାରଣ ବାଇବଲରେ ଲେଖାଯାଇଅଛି, ତାହାଙ୍କ ନାମ ସକାଶୁ ଯଦି ଯେଉଁମାନେ ତାଡ଼ନା ପ୍ରାପ୍ତ, ସେମାନେ ଧନ୍ୟ, କାରଣ ସେମାନେ ସ୍ୱର୍ଗରାଜ୍ୟ ପାଇବେ। ଆଉ ତାଙ୍କ ନିମନ୍ତେ ପ୍ରାର୍ଥନା କରିବା, ପ୍ରଭୁ ସେମାନଙ୍କ ନିମନ୍ତେ ଏ ସଂସାରର ଘର, ଆମମାନଙ୍କ ଆଖିରେ ଯେଉଁ ଘର ଦେଖୁଛୁ, ଏ ଘରକୁ ସେମାନେ ଭାଙ୍ଗିକି ଗୋଡ଼ଉଛନ୍ତି, କିନ୍ତୁ ସେମାନଙ୍କ ନିମନ୍ତେ ପ୍ରଭୁ ଏକ ଏପ୍ରକାର ଗୃହ ନିର୍ମାଣ କରିଦେଉଛନ୍ତି, ଯାହାକି ଏ ଜଗତର ପବନ, ପାଣି, ବର୍ଷା, ଖରା, ଶୀତ କୌଣସି ପ୍ରକାର ତାକୁ ଭାଙ୍ଗି ପାରିବ ନାହିଁ। ତା ଅନନ୍ତ କାଳ ପର୍ଯ୍ୟନ୍ତ, ତାର ଗ୍ୟାରେଣ୍ଟି ହେଉଛି ଅନନ୍ତ କାଳ ପର୍ଯ୍ୟନ୍ତ ତା ସ୍ଥାୟୀ ହେଇକି ରହିବ। ଏ ପ୍ରକାର ଗୃହ ସେମାନଙ୍କ ନିମନ୍ତେ ପ୍ରଭୁ ନିର୍ମାଣ କରିଦେଉଅଛନ୍ତି। ଆଉ ପାଷ୍ଟରମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ସେମାନେ ଯେପରି ପଛଘୁଞ୍ଚା ହେବେ ନାହିଁ, ନିରାଶ ହେବେ ନାହିଁ, ଭୟଭୀତ ହେବେ ନାହିଁ। ଲୋକମାନଙ୍କ ନିକଟକୁ ଯାଇ ଏହି ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଶୁଣାଇ ସେମାନେ ଯେପରି ମନ ପରିବର୍ତ୍ତନ କରିବେ ଏବଂ ଉତ୍ତମ କାର୍ଯ୍ୟ କରିବେ, ପବିତ୍ର କାର୍ଯ୍ୟ କରିବେ, ଲୋକମାନଙ୍କୁ ସାହାଯ୍ୟ କରିବେ, ଲୋକମାନଙ୍କୁ ଉପକାର କରିବେ, ଏ ପ୍ରକାର କାର୍ଯ୍ୟର ଶିକ୍ଷା ଦେବା ନିମନ୍ତେ ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ହଁ ମୋର ପ୍ରିୟ ବନ୍ଧୁମାନେ, ମୁଁ ଆଶା କରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଯଦି ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।